ନୂଆ ଆଶା। ଆଚ୍ଛା, ମୋ ପ୍ରେମିକ ଭାଇ ଅଛନ୍ତି ନା ନାହିଁ? କଣ ସବୁ ଅଛନ୍ତି? ଅଛନ୍ତି? ବାବରେ ବା। ଏପଟରେ ମୋ ଭାଇମାନେ ଅଛନ୍ତି ନା ନାହାନ୍ତି? ଅଛନ୍ତି। ଆଚ୍ଛା, ସାମ୍ନାରେ ମୋ ପ୍ରେମିକ ଭାଇମାନେ ଅଛନ୍ତି ନା ନାହାନ୍ତି? କଣ ହଉଛନ୍ତି ଦେଖୁନ ସିଏ। ସେଟା ବଡ କଥା ନୁହେଁ, ତାପରେ କଣ କଥାଟା କହୁଛି ମୁଁ ଶୁଣିବାର ଅଛି। ଭାଇ, ମୋ ଭାଇ ଭଉଣୀ ମାନେ, ବିଶେଷ କରି ମୋ ଭାଇମାନେ ତ ବହୁତ ପ୍ରେମିକ ଭାଇମାନେ ଏଠି ବସିଛନ୍ତି। ସେମାନଙ୍କ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ହଉଛି, ଆପଣମାନେ ପ୍ରେମ କରୁଛନ୍ତି କହିଲେ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଆଉ ସେ ପ୍ରଶ୍ନଟି ହଉଛି, ପ୍ରେମର ଅନ୍ୟ ନାମ କଣ? ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ, କୁହନ୍ତୁ ଭାଇ। ତୁମେ କୋଉଠୁ ଆଇଛ, କୋଉ ଫଳ ଖାଉଛ, କୋଉ ପାଣିରେ ଗାଧଉଛ, ତୁ ଦୁର୍ବଳରୁ ପେଲି ହଉଛ? ମୋର ମଉସା କଣ କହୁଛନ୍ତି ଭାଇ? ନାଇଁ, ମଉସା ନୁହଁ, ସେ ଭାଇନା। ମିଷ୍ଟେକ୍ ଭୁଲ ହେଇଗଲା। ଓ ଭାଇନା। ଭାଇ, ସମସ୍ତେ କହୁଛନ୍ତି ପ୍ରେମର ଅନ୍ୟ ନାମ ହଉଛି, ଆପଣମାନେ କହିପାରିବେ ପ୍ରେମର ଅନ୍ୟ ନାମ କଣ? ଆପଣମାନେ କହିପାରିବେ ପ୍ରେମର ଅନ୍ୟ ନାମ ହଉଛି ବିଶ୍ୱାସ। ଆଜ୍ଞା, ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ପ୍ରେମର ମାନେ କଣ? ଭଗବାନ ହସି ହସି ଉତ୍ତର ଦେଲେ, ତୁ ଛୋଟରୁ ଆଜି ମାନେ ବହୁତ କିଛି ମାଗି ଆସିଛୁ, କିନ୍ତୁ ତୋତେ କିଛି ବି ଦେଇନି। ଆଜି ବି ମାଗି ଚାଲିଛୁ, କିନ୍ତୁ ତୁ କିଛି ବି ପାଇନୁ। କିନ୍ତୁ ତୋ ମନରେ ବିଶ୍ୱାସ ଅଛି, ଦିନେ ନା ଦିନେ କିଛି ନା କିଛି ମିଳିବ। ଆଉ ତୋ ମନରେ ଯୋଉ ବିଶ୍ୱାସ, ସେଇଟା ହେଉଛି ପ୍ରେମ। ସତ କଥା କହିବାକୁ ଗଲେ ପ୍ରେମର ମାନେ ହେଉଛି ବିଶ୍ୱାସ। ଯୋଉ ପ୍ରେମରେ ବିଶ୍ୱାସ ନାହିଁ, ସେ ପ୍ରେମ କେବେ ବି ଆଗକୁ ବଢିପାରେ ନାହିଁ। ସେଥିପାଇଁ ତ କହୁଛି।